ତରଙ୍ଗ ପ୍ଲସ।
ଯେଉଁ ଅନନ୍ୟାର ସକ୍ସେସ୍ ସେଲିବ୍ରେସନ୍ ପାଇଁ ଆପଣମାନେ ଆସିଛନ୍ତି, ସିଏ ଯଦି ଏ ଅନନ୍ୟାକୁ ଆଲୋକ ନ ଦେଖେଇଥାନ୍ତେ, ତାହେଲେ ଆଜି ଏ ଅନନ୍ୟା ପୃଥିବୀର ଆଲୋକ ଦେଖିପାରିନଥାନ୍ତା। ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ମୋ ମା, ଅତି ପ୍ରିୟ ମା, ମିସେସ୍ ଆଶା ରାଉତ।
ଆରେ, ଇଏ କ'ଣ? ତାଙ୍କର ତ ଦେହ ଖରାପ ଥିଲା ବୋଲି ମୁଁ ଶୁଣିଥିଲି।
ହଁ, ମୁଁ ସେୟା ଶୁଣିଥିଲି, ହେଲେ ତାଙ୍କୁ ଦେଖିଲେ ସେମିତି କିଛି ଲାଗୁନି।
ମିହିର ଦାସ କହୁଥିଲେ, କେତେ ମଣିଷ କେତେ କଥା, କାହାକୁ ରଖିବ କାହାକୁ ଛାଡ଼ିବ। ଆମେ ପାର୍ଟିକି ଆସିଛେ ଭୋଜି ଖାଇବା, ଏତେ କଥାରେ ମୁଣ୍ଡ ପୁରେଇ ଆମର ଲାଭ କ'ଣ?
ବ୍ୟସ୍ତ ହୁଅନ୍ତୁନି ବାବା, ମାଆକୁ ମୁଁ ଔଷଧ ଦେଇକି ଆଣିଛି, ସେ ଏବେ ସମ୍ପୂର୍ଣ୍ଣ ଠିକ୍ ଅଛି। ଆସ ମଦର ଇଣ୍ଡିଆ, ମୋ ପାଖକୁ ଆସ। ମାମୁଁ, ମାକୁ ପାଖକୁ ନେଇକି ଆସ। ଇଏ ହେଉଛି ମୋ ମା, ଏ ପାର୍ଟିର ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ସନ।
ସର୍ବନାଶ, ଠିକ ସମୟରେ ଆସି ହାଜିର ହେଇଗଲା। ମହାରାଣୀ ଗୋଟାଏ ଦିନ ବି ଘର ଭିତରେ ରହିପାରିଲେ ନାହିଁ, ପାର୍ଟିକି ଆସିବାକୁ ୟାର ଏତେ ଲୋଭ।
ମୋ ପରିବାରର ସମସ୍ତଙ୍କ ସାଙ୍ଗରେ ମିଶିକି କେକ୍ କାଟିବି। ଆମା।
ମୁଁ ତମକୁ ମନା କରିଥିଲି ନା?
ମୋ ପାଖରେ ଆଉ କିଛି ଉପାୟ ନଥିଲା। ଅନନ୍ୟା ମୋତେ ରାଣ ପକେଇ ଏଠିକି ନେଇ ଆସିଲା। ମୁଁ ତାକୁ ମନା କରିପାରିଲିନି। ହେଲେ ସିଏ ଆମ ବିଷୟରେ କିଛି ବି ଜାଣେନି। ମୁଁ ତାକୁ କିଛି କହିନି।
ତମକୁ ଆର ମୂଲ୍ୟ ଦବାକୁ ପଡ଼ିବ। ଆର ଫଳାଫଳ ଯେ କ'ଣ ହବ ତମେ କେବେ କଳ୍ପନା ବି କରିନଥିବ।
ଆସ। ହଁ, ସେଇଟା ସେଇଟା। ଏଇଟା ଆମ ଅନନ୍ୟାଙ୍କ ପାଇଁ ଗୋଟେ ଛୋଟିଆ gift. She has made us proud. ସେଥିପାଇଁ ଆମେ ଏ କେକ୍କୁ କାଟି ସେ ଖୁସିକୁ ସେଲିବ୍ରେଟ୍ କରିବା। ଅନନ୍ୟା, କେକ୍ କାଟ।
Thanks for the cake. Please aunty, ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ।
ମାନେ?
ଆପଣ ଟିକେ ଆମମାନଙ୍କ ଠାରୁ କିଛି ସମୟ ପାଇଁ ଦୂରେଇ ଯିବେ? ଆଗେ ମୁଁ ମୋ ପରିବାର ଲୋକଙ୍କ ସହିତ ଫଟୋ ଉଠେଇବି, ତାପରେ ବାହାର ଲୋକ ଆଉ ଅନ୍ୟ ଗେଷ୍ଟମାନଙ୍କ ସହିତ ଉଠେଇବି। ପ୍ଲିଜ୍ ଆପଣ ଟିକେ ସେପଟକୁ ଯାଇକି ଠିଆ ହେଇଗଲେ ଭଲ।
କ'ଣ ହେଲା? ମୁଁ ବାହାର ଲୋକ? ଅନନ୍ୟା ମୋତେ ବାହାର ଲୋକ ବୋଲି କହୁଛି। ଅନନ୍ୟା, ମୁଁ ତ
ଆପଣ ତ ଦେଖୁଛନ୍ତି, ଏଠି ଯେଉଁମାନେ ବି ଠିଆ ହେଇଛନ୍ତି ସବୁ ଆମ ପରିବାରର, ଖାଲି ଆପଣ ହିଁ ବାହାର ଲୋକ।
ମୁଁ ତ ତମ ପାଇଁ ଏଇ କେକ୍ଟା ଆଣିଥିଲି।
ହଁ, ମୁଁ ଜାଣିଛି, ସେଇଥିପାଇଁ ତ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇଲି। ଦେଖନ୍ତୁ, ଏଇ ପାର୍ଟି ପାଇଁ ବି ମୁଁ ଗୋଟେ ନୂଆ ଡ୍ରେସ୍ ବନେଇଛି। ତା ମାନେ କ'ଣ ମୁଁ ସେ ଟେଲର ବାଲାକୁ ଷ୍ଟେଜ୍ ଉପରକୁ ଡାକିବି?
ତୁ ସେମାନଙ୍କୁ ଡାକିନୁ?
କ'ଣ କହିବି ତୋତେ? ଆଚ୍ଛା, ତୁ ବୋଧେ ଆଜି ନୂଆ ଜୋତା ପିନ୍ଧୁଛୁ। ସେ ଜୋତାର ମ୍ୟାନୁଫ୍ୟାକ୍ଚର ଡାକିଛୁ ନା ନାଇଁ? ନାଇଁ, ମୋ କହିବା ତ ସମସ୍ତଙ୍କୁ ଷ୍ଟେଜ୍ ଡାକିବା କଥା, ତୁ ଡାକିନୁ।
ଅନନ୍ୟା, ଆଦି କୁଆଡ଼େ ଗଲା?
ଆଦି, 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 ତୁ କୋଉଠି ଅଛୁ? ଶୀଘ୍ର ଷ୍ଟେଜ ଉପରକୁ ଆସେ। ଆଦି, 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 କୋଉଠି ଅଛୁ? ଶୀଘ୍ର ଷ୍ଟେଜ ଉପରକୁ ଆସେ। ସମସ୍ତେ ତୋର ଅପେକ୍ଷା କରିଛନ୍ତି। ଆଦି, ତୁ ଆସିଲେ ଆମେ କେକ୍ କାଟିବା, ଫଟୋ ଉଠେଇବା। ଆରେ, ତୁ ଯୋଉଠି ବି ଅଛୁ ଶୀଘ୍ର ଆସେ, ଆମେ ସମସ୍ତେ ତୋତେ ଅପେକ୍ଷା କରିଛୁ।
ଆଦି, ସେମାନେ ତୋତେ ଡାକୁଛନ୍ତି।
ଡାକୁଥାନ୍ତୁ, who care?
Please ଚାଲ, ଏଥର ଆମ ପୁରା ପରିବାରର ଗୋଟେ ଫଟୋ ନେବା। ଟିକେ ସମସ୍ତେ ପାଖାପାଖି ପଳେଇ ଆସନ୍ତୁ।
ଆପଣ ମ୍ୟାଡ଼ାମଙ୍କ କାନ୍ଧରେ ଟିକେ ହାତ ପକାନ୍ତୁ।
ବାବା, ମା କାନ୍ଧରେ ହାତ ଟିକେ ରଖ।
ଆଶା ଝିଅଟା କୋଉ ଗଳି ଭିତରେ ପଶିଗଲା? ସବୁ ତ ଏକା ଭଳିଆ ଦେଖାଯାଉଛି। ଏବେ ତାଙ୍କୁ କେମିତି ପାଇବି? ଭାଇ, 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 ଟିକେ ଟିକେ ଭାଇ, ଏଠି ଗୋଟେ ଝିଅ ଆସିଥିଲା, ପାର୍ଟି ୱେରିଂ ଡ୍ରେସ୍ ପିନ୍ଧିଥିଲା। ଆପଣ କହିପାରିବେ କି ସେ କୋଉ ପଟେ ଗଲା?
ଆଚ୍ଛା, ସେ ଝିଅ ଦେଖିବାକୁ କେମିତିଆ?
ଦେଖିବାକୁ ଖୁବ୍ ସୁନ୍ଦର। ମୁଁ ତାଙ୍କୁ ଏଇଠି ହିଁ ଛାଡ଼ିକି ଯାଇଥିଲି।
ତାଙ୍କ ଆଡ୍ରେସ୍ କ'ଣ? ତାଙ୍କ ନାଁ ଜାଣିଛନ୍ତି କି?
ନା ଭାଇ, ମୁଁ ଜାଣିନି। ମୁଁ କିନ୍ତୁ ଏଇଠି ହିଁ ଛାଡ଼ି ତାକୁ ଯାଇଥିଲି।
ଆଜ୍ଞା, ଠିକଣା କି ନାଁ ନ କହିଲେ କେମିତି ଜାଣିବ?
ନା, ମୁଁ ଆଉ ସେପଟକୁ ଯିବିନି। ମୁଁ ବର୍ତ୍ତମାନ ଏଠୁ ଚାଲିଯିବା ଉଚିତ। ହଁ।
ଶିଲା ଆଣ୍ଟି ତ ସବୁ ଦେଖିଦେଲେ, ଇଏ ଯଦି ସବୁ କଥା ବାବାଙ୍କୁ କହିଦେବେ?
ଆଦି,
ହଁ ଆଣ୍ଟି, ସତ କଥା ହେଲା ଅକେଜନାଲି ମାନେ ପାର୍ଟି ଫାର୍ଟିରେ ଯଦି କିଛି ପରଫର୍ମ କରିବାର ଥାଏ ତାହେଲେ ମୁଁ।
It's okay, କମ୍।
ଚାଲ ଚାଲ ଚାଲ। Aunty, actually.
ଆଦି, ମୁଁ କାହାକୁ ବି କିଛି କହିବିନି, ସୋ ତମେ କମ୍ଫର୍ଟେବଲି ହେଇଯାଅ। ଆଦି, ତମଠୁ ମୋର କିଛି ଜିନିଷ ଦରକାର। Will you give me?
ଇଏ ମୋ ମା। ମୁଁ ଆଜି ଯାହା ବି ହେଇଛି କେବଳ ୟାଙ୍କ ପାଇଁ ହେଇପାରିଛି। She is really great.
ଆ ଅଙ୍କିତା।
ମତେ ସେଠିକି ନବାକୁ ଆସିଛୁ? ହଁ, ଶୁଣ, ତୁ ତୋ ନିଜ କଥା ଚିନ୍ତା କର। ତୋ ଓଜନ କେମିତି କମିବ ତୁ ସେ କଥା ଭାବ। ଯା।
ମନୋରମା, ସେଠି ଆଶାର ମା ଠିଆ ହେଇଛନ୍ତି, ତାଙ୍କୁ ଟିକେ ଭେଟିବା, ତାଙ୍କ ସାଙ୍ଗେ ଟିକେ ଭଲ ମନ୍ଦ କଥା ହେବା।
ହଉ, ଚାଲ।
ନମସ୍କାର, ନମସ୍କାର।
ନମସ୍କାର।
ଯାହା ହଉ, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ଆଉ ସବୁ ଭଲ ତ?
ହେଲୋ ଅନାଲୋ, ତମକୁ ଆମର ଏ ପାର୍ଟିକୁ କିଏ ନିମନ୍ତ୍ରଣ କରିଥିଲା ନା ମନକୁ ମନ ଏମିତି ଚାଲି ଆସିଲ ମ? ଆରେ, କିଛି ଉତ୍ତର ଦେଲେନି ଯେ?
ନାଇଁ, ଅନନ୍ୟା ଭାରି ଜୋର କଲା ତ।
ଇଲୋ ଅନାଲୋ, ସର୍ବନାଶ! ଅନନ୍ୟା ସିନା ଛୋଟ ଛୁଆଟା, ହେଲେ ତମେ ତ ନୁହଁ ନା।